ରୂପାନ୍ତରିତ ଓଡ଼ିଶା, ନୂଆ ଓଡ଼ିଶା। ସବୁ କ୍ଷେତ୍ରରେ ଦେଶରେ ଓଡ଼ିଶା ସାଜିଛି ଅଗ୍ରଣୀ ରାଜ୍ୟ। କୃଷି, ଶିଳ୍ପ, କ୍ରୀଡ଼ା, ପର୍ଯ୍ୟଟନଠାରୁ ଆରମ୍ଭ କରି ମିଲେଟ୍ ମିଶନରେ ପୁରା ବିଶ୍ୱରେ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଓ ଭିତ୍ତିଭୂମି ବିକାଶ ସହ ରୂପାନ୍ତର ପଥରେ ଗଠନ ହେଉଛି ବିକଶିତ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ 25 ବର୍ଷର ଜନସେବା ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟକୁ ଛୁଇଁଛି। ବିକାଶକୁ ମୂଳମନ୍ତ୍ର କରି ବିଜେଡି ଆଗକୁ ବଢ଼ି ଚାଲିଛି। ଖାସ୍ ସେଇଥିପାଇଁ ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଇଁ ସମର୍ପଣ କରିଛି ଦଳ। ଆଗକୁ ଏହି ଧାରା ଜାରି ରଖିବା ସହ ନିର୍ବାଚନ ବର୍ଷରେ 20ଟି ବଡ଼ ସଫଳତାକୁ ନେଇ ଲୋକଙ୍କ ପାଖକୁ ଯିବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଫୋକସ୍ରେ ରହିବ ମିଶନ ଶକ୍ତି, ମିଲେଟ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମୋ ଜଙ୍ଗଲ ଜମି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ମଧୁବାବୁ ପେନ୍ସନ୍ ଯୋଜନା, ଆମ ହସ୍ପିଟାଲ, ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆମ ଓଡ଼ିଶା, ନବୀନ ଓଡ଼ିଶା ଓ ନୂଆ ଓଡ଼ିଶା।
ଯେ କିଭଳି ଭାବରେ ରୂପାନ୍ତରିତ ଓଡ଼ିଶା, ଓଡ଼ିଶା ଆଜି ବିକାଶର ଧାରାରେ ଅଛି, ତାକୁ ଶୀର୍ଷକୁ ଯିବା ପାଇଁ ହେଲେ ଆମକୁ ଯେଉଁ ରୂପାନ୍ତରୀକରଣ ଆମେ ଟେକ୍ନୋଲୋଜିର ସହାୟତାରେ ନିଆଯାଉଛି, ନ୍ୟୁଟ୍ରିସନଠୁ ଆରମ୍ଭ କରି ମିଲେଟ୍ ମିଶନଠୁ ଆରମ୍ଭ କରି ଆମର ମାନବ ସମ୍ବଳର ବିକାଶ ପାଇଁ ବିଦ୍ୟାଳୟ ପରେ ଏବେ କଲେଜ ଗୁଡ଼ିକର ରୂପାନ୍ତରୀକରଣ ଠାରୁ ନେଇ ଆମର ଚାଷ, କୃଷି, କୃଷକର ଏବଂ ତା'ର ଆୟ ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମିଶନ ଜରିଆରେ ନେବାର କାର୍ଯ୍ୟକ୍ରମ ହେଉ।
ରାଜ୍ୟବାସୀଙ୍କ ପାଇଁ ରୂପାନ୍ତରିତ ଓଡ଼ିଶାରେ ହାତକୁ ନିଆଯାଇଛି ଅନେକ ଐତିହାସିକ ଯୋଜନା। ବିନା ସୁଧରେ କୃଷକଙ୍କୁ ଫସଲ ଋଣ ପ୍ରଦାନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ମାଗଣା ସ୍ୱାସ୍ଥ୍ୟସେବା, ଆମ ହସ୍ପିଟାଲ ଯୋଜନାରେ 5ଟି ଉପକ୍ରମରେ 149 ହସ୍ପିଟାଲ ରୂପାନ୍ତରଣ, ମଧୁବାବୁ ଯୋଜନାରେ ରାଜ୍ୟର 32 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହେବା, 5ଟି ଉପକ୍ରମରେ ତିନିଟି ପର୍ଯ୍ୟାୟରେ 6972ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ସେହିପରି ମିଶନ ଶକ୍ତିରେ 70 ଲକ୍ଷ ମହିଳା ସାମିଲ ହୋଇଛନ୍ତି। ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମା ସମଲେଇ ମନ୍ଦିର ସହ ପ୍ରମୁଖ ପୀଠର ରୂପାନ୍ତରଣ କରାଯାଉଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 5ଟି ମହାନଗର ନିଗମ ଓ 85ଟି ସହରରେ 100% ବିଶୁଦ୍ଧ ଜଳ ଯୋଗାଣ ହେଉଛି। ବିଜୁ ସେତୁ ଯୋଜନାରେ 679ଟି ସେତୁ ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 6247 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା କଲ୍ୟାଣ ଯୋଜନାରେ 50ଟି ଅଣସଂଗଠିତ ଶ୍ରମିକ ବର୍ଗକୁ ସାମିଲ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯାଉଛି। ରାଜ୍ୟର 4373 ବ୍ୟାଙ୍କ ନଥିବା ଗ୍ରାମ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ନୂତନ ଉନ୍ନତ ଅଭିଳାଷା ବା ନୂଆ ଓଡ଼ିଶାରେ ପ୍ରତିବର୍ଷ 1 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦିଆଯିବ। ସେହିପରି କଟକ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେବ ମେଟ୍ରୋ ରେଳ ଯୋଜନା।
ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପିଇବା ପାଣି ହେଉ, ଭିତ୍ତିଭୂମି ହେଉ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଭାରତବର୍ଷରେ ଅଗ୍ରଣୀ ରାଜ୍ୟ ସାଜିଛି। ଶିକ୍ଷାରେ ଦେଖନ୍ତୁ, ପ୍ରାୟ 7000ରୁ ଉର୍ଦ୍ଧ୍ୱ ସ୍କୁଲ, ସରକାରୀ ସ୍କୁଲ ଆଜି 5Tରେ ରୂପାନ୍ତର ହେଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସରେ 220 କୋଟି, 215, 220 କୋଟି ଉର୍ଦ୍ଧ୍ୱର ସାହାଯ୍ୟ ଦିଆହେଉଛି ହିତାଧିକାରୀମାନଙ୍କୁ। ଯେଉଁ ନୂଆ ଯୋଜନା ଆରମ୍ଭ ହେଇଛି, ସେଇ ଯୋଜନାରେ ଯୁବକମାନଙ୍କୁ ତାଲିମ ଦିଆଯିବ। କଣ୍ଡକ୍ଟରରେ କେମିତି ତାଙ୍କ ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇ ସେମାନେ ଦେଶରେ ବିଦେଶରେ ଚାକିରି ପାଇବେ, ସେ ପଦକ୍ଷେପ ନେଉଛନ୍ତି।
5ଟି ଓ ମୋ ସରକାର ଦ୍ୱାରା ରୂପାନ୍ତରିତ ଓଡ଼ିଶା ଆଗେଇବା ସହ ସାକାର ହେଉଛି ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶାର ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।